ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏ ଚିଠିଟିକୁ ଯେ ଚିଠିରେ ଲେଖା ହେଇଛି ଯେ 5+, 6+ ପିଲା କେବେ ଆଡ଼ମିସନ୍ ହେବେ। ଆମର ଯେଉଁ ଆଗରୁ ଥିଲା 1 ତାରିଖରେ, 1/4/2025ରେ ଆଡ଼ମିସନ୍ ହେବେ, ତାହା ପରିବର୍ତ୍ତନ ହେଇଛି। ଏବଂ ଏଇ ଯେଉଁ ବାରମ୍ବାର ଚିଠି ଆସୁଛି, ପ୍ରତିଦିନ ଗଦା ଗଦା ଚିଠି, ଏହାଦ୍ୱାରା ପ୍ରତ୍ୟେକ ଟିଚର ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ସେମାନଙ୍କ ମନରେ ଅନେକ ଚିନ୍ତା ଭାବନା, ଉଦ୍ବେଗ ପ୍ରକାଶ ପାଉଛି। କିନ୍ତୁ ଯେହେତୁ ଜବ୍ କରିଛନ୍ତି, ତେଣୁ ସେ କିଛି 100% ଭାବେ ପ୍ରକାଶ କରିପାରୁନାହାନ୍ତି। ସ୍ଲୋ ଗୁଞ୍ଜରଣ ସୃଷ୍ଟି ହେଉଛି। କିନ୍ତୁ ଦେଖନ୍ତୁ, ତଥାପି ଏଇ କାର୍ଯ୍ୟକୁ ଆମକୁ ତୁଲେଇବାକୁ ହେବ, ସରକାର ନୀତି ନିୟମକୁ ମାନିବାକୁ ହେବ। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ Government of Odisha School and Mass Education Department ଚିଠି ହେଇଛି 9530, ଡେଟ୍ ହେଉଛି 29/3/2025। କିଏ କରିଛନ୍ତି? ଶାଲିନୀ ପଣ୍ଡିତ, IAS, Commissioner cum Secretary to Government। ଏଇ ଯେଉଁ ଚିଠିଟି କରିଛନ୍ତି, ଆପଣମାନେ ଦେଖନ୍ତୁ କାହାକୁ ନା ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱରକୁ ହେଇଛି, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଓସେପା ଭୁବନେଶ୍ୱରକୁ ହେଇଛି, ଅଲ୍ କଲେକ୍ଟରମାନଙ୍କୁ ହେଇଛି, ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଇଛି। ଏଇ ଯେଉଁ ଚିଠିଟି ଆପଣମାନେ ଦେଖିଲେ, ଏମାନଙ୍କୁ ହେଇଛି କାହା ବିଷୟରେ ନା admission of student in Shishu Vatika and class 1 regarding। ବିଷୟ ହେଉଛି ଶିଶୁ ବାଟିକା କ୍ଲାସ୍ 1 ଆଡ଼ମିସନ୍ ବାବଦରେ। Madam, sir, it has been decided that all school in the state will open additional class Shishu Vatika from academic session 2025-26। ଏଟା ଆମେ ଜାଣିଛୁ ସବୁ, ଏଟା 25-26ରେ ଶିଶୁ ବାଟିକା ଖୋଲା ହେବ ବୋଲି। Where the children to age group 5 to 6 years to will be admitted for pre school education. Pre school ଏଜୁକେସନ୍ରେ admission ହେବେ। ସିନ୍ସ ଠାରୁ କେବେ ନା the 1st April is public holiday, Utkal Divas. The admission of student for Shishu Vatika class along with the class 1 for the academic session 2025 shall be commenced from 2/4/25। ତାହେଲେ 2/4/2025। ତାହେଲେ ଦେଖନ୍ତୁ, ଏଟା ହେଉଛି ଆପଣମାନଙ୍କ necessary step may be taken accordingly। ତେଣୁ ଏଇଟା ହେଉଛି ସେ କରିବା ପାଇଁ କୁହାହେଇଛି। ଏଇ ଯେଉଁ 2/4/2025ରେ ଆମେ ଯେହେତୁ ଉତ୍କଳ ଦିବସ ଛୁଟି ପଡ଼ୁଛି, ସେଦିନ ଆମର ଅବଜର୍ଭ ସବୁ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ପବ୍ଲିକ୍ ହଲିଡ଼େ ଅଛି। ତେଣୁ ଆମେ ତାକୁ କ'ଣ କରିବା ନା ଏଇ 2/4ରେ ଆରମ୍ଭ କରିବା। ଆପଣ ଯେଉଁ ଦେଖିଲେ କମେନ୍ସ ବା କମେନ୍ସ, ଯେଉଁଟା କମେନ୍ସଟା ହେଉଛି ଆରମ୍ଭ କରିବା, ସେଟା ହେଉଛି ଆମେ ସେଇଦିନ ତାକୁ ଆରମ୍ଭ କରିବା। ତାକୁ ଦେଖନ୍ତୁ, ସିଗ୍ନେଚର ହେଇଛି। ତେଣୁ ସେହିପରି ଆପଣ ଏଇ ନେକ୍ସଟ ଚିଠିଟିକୁ ଆପଣମାନେ ପୁଣି ଦେଖନ୍ତୁ। ଏ ଚିଠି ଦେଖନ୍ତୁ, ଏଇ ଚିଠିଟି ସେଇ Government of Odisha School and Mass Education Department କରିଛନ୍ତି। ସେଇ ଚିଠିଟିକୁ ତା ନମ୍ବର ହେଉଛି 9531 ଆଉ ତା ଡେଟ୍ ହେଉଛି 29/3/2025। ଆପଣମାନେ ଦେଖିଦିଅନ୍ତୁ କିଏ କରିଛନ୍ତି। ସେ ପଣ୍ଡିତ ଶାଲିନୀ ପଣ୍ଡିତ, IAS, Commissioner cum Secretary to Government। ସେ ମଧ୍ୟ ସମସ୍ତଙ୍କୁ ସେମିତି କରିଛନ୍ତି। କଲା ପରେ ଆପଣ ଏଇଠି ଦେଖନ୍ତୁ, ସେଇ ଯେଉଁ ଚିଠି ଗୁଡ଼ାକ ହେଇଛି, ତାର ସବଜେକ୍ଟ ରହିଛି କ'ଣ ନା implementation of modality for smooth functioning of Shishu Vatika in the academic year 2025-26 in the state regarding। ତାହେଲେ ଆମେ ଏଇଟା ଜାଣିଲେ। ଜାଣିଲା ପରେ ଦେଖନ୍ତୁ, ଏଇ ଯେଉଁ ସେ କହୁଛନ୍ତି, "Sir, inviting reference to the subject cited above, I am direct to inform you that government, after careful consideration, have been pleased to approve the following modalities for smooth functioning of Shishu Vatika in the state." ତେଣୁ ସେ କହୁଛନ୍ତି, ଆମେ ପ୍ରଥମ ପଏଣ୍ଟଟି ଆପଣ ବର୍ତ୍ତମାନ ଦେଖିବା ନା ଦ ସ୍କୁଲ ଟାଇମିଂ, ଏକ ନମ୍ବର ଦେଖନ୍ତୁ, timing of Shishu Vatika class shall be from 10 AM to 4 PM. This include the time for MDM consumption. ତେଣୁ ଆମେ ଏଇଟା ଜାଣିଲେ, ଏ ଗୋଟେ ପଏଣ୍ଟ ଗଲା। ତେଣୁ ଆମକୁ ସେଇ 10ରୁ 4 ଟାଇମ୍ ଯେମିତି ରହୁଥିଲେ, ସେ ସେମିତି ରହିବେ। MDM ବି ସେମାନେ ଖାଇବେ। MDM ଯେଉଁ ସମୟରେ ଖାଉଥିଲେ ସେମିତି ଖାଇବେ। MDM ମଧ୍ୟ ସେମାନେ ଖାଇବେ, ମନେ ରଖନ୍ତୁ। ତାପରେ ସେକେଣ୍ଡରେ ଦେଖନ୍ତୁ, the student of Shishu Vatika shall be provided with mid day meal under PM Poshan as per the norm admissible for the class 1 student. ଯେମିତି କ୍ଲାସ୍ 1 ଷ୍ଟୁଡେଣ୍ଟରେ ସେମାନେ ଖାଉଥିଲେ ଆଗରୁ, ସେଇଭଳିଆ ଏ ଶିଶୁ ବାଟିକା ମଧ୍ୟ PM ପୋଷଣ, MDM ବା ମିଡ୍ ଡେ ମିଲ୍ ଖାଇବେ, ସେଥିରେ କିଛି ଅସୁବିଧା ନାହିଁ। ସେଇମାନେ ମଧ୍ୟ 10ରୁ 4 ରହିବେ, ସବୁ ଇକ୍ୱାଲ୍ ହେଲା। ତାପରେ ଦେଖନ୍ତୁ ଆପଣ ନମ୍ବର 3।
ନମ୍ବର 3ରେ ସେ କହୁଛନ୍ତି, in school where enrollment in Shishu Vatika is high, the collector cum chairperson Samagra Shiksha are authorized for necessary deployment of teachers as per need. ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ। ଯଦି ଏ ଯେଉଁ ଶିଶୁ ବାଟିକା ଖୋଲୁଛି, ଛୋଟ ଛୋଟ ଛୁଆ, ଯଦି କୌଣସି ଟିଚରର ଆବଶ୍ୟକତା ଅଛି, ଅଭାବ ଅଛି, ସେଇଠି ଆପଣଙ୍କର କଲେକ୍ଟର ସାର୍, ଜିଲ୍ଲାପାଳ ସାର୍ କ'ଣ କରିବେ ନା ଡେଭଲପମେଣ୍ଟ କରିପାରିବେ ଟିଚରମାନଙ୍କୁ ତାଙ୍କର ଆବଶ୍ୟକତା ଅନୁଯାୟୀ, ନିଡ୍ ଅନୁଯାୟୀ କରିପାରିବେ। ଏଇଟା ଗୋଟେ ବଡ଼। ତାପରେ 4 ନମ୍ବର ଦେଖନ୍ତୁ, school uniform shall be provided student Shishu Vatika as per the admissible for class 1. ଯେମିତି କ୍ଲାସ୍ 1 ପିଲାଙ୍କୁ ଆପଣଙ୍କର ୟୁନିଫର୍ମ ଦିଆଯାଉଥିଲା, ସେଇଭଳି ଶିଶୁ ବାଟିକାମାନଙ୍କୁ ମଧ୍ୟ ୟୁନିଫର୍ମ ଦିଆଯିବ। ତେଣୁ ଆମେ ଏଠି କ'ଣ ବୁଝିଲେ? ସେମାନେ 10ରୁ 4 ରହିବେ, ସେମାନେ ମିଡ୍ ଡେ ମିଲ୍ ଖାଇବେ ଏବଂ ସେମାନଙ୍କୁ ୟୁନିଫର୍ମ ମଧ୍ୟ ମିଳିବ। ୟୁନିଫର୍ମ ମିଳିଲା ପରେ ସେମାନେ ଯାହା ସବୁ ସୁବିଧା ସୁଯୋଗ ପାଉଥିଲେ ସମସ୍ତେ, ଏମାନେ ମଧ୍ୟ ସେଇଆ ସୁବିଧା ସୁଯୋଗ ପାଇବେ। ତେଣୁ ଏହାକୁ ଦେଖନ୍ତୁ, Yours faithfully, Commissioner cum Secretary Government ଏ ଲେଖିଛନ୍ତି। ସେ ଅନୁସାରେ ଆପଣ ଟିଚରମାନେ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ଧୀରେ ଧୀରେ ନିହାତି ପରିବର୍ତ୍ତନ ଆସିବ। ସେମାନଙ୍କର ଯେଉଁ କାମ ପ୍ରେସର ହେଉଛି, ଦରମାର ବୃଦ୍ଧି ହେଉନି ଏବଂ ତାଙ୍କର ଯେଉଁ ରହିଛି ଗ୍ରେଡ଼େସନ୍, ସିଏ ମଧ୍ୟ ହେଇପାରୁନି। ବହୁତ ଦିନ ହେଲା ସେମାନେ ଷ୍ଟ୍ରାଇକ୍ କରିକି, ଷ୍ଟ୍ରଗଲ୍ କରିକି ସେମାନଙ୍କର ଆଶା ପୂରଣ ହୋଇପାରୁନାହିଁ। ସେଥିପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ହେବ ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ। ଆପଣମାନଙ୍କର ଆଶା ପୂରଣ ହେଉ। ଧନ୍ୟବାଦ।